ଡାକରା ଦେଇଛୁ, ବନ୍ଦ ଡାକରା। ଏଇଠି ବନ୍ଦ ଡାକରାରେ ଏଇଠି ସମ୍ପୂର୍ଣ୍ଣ ସକ୍ସେସଫୁଲ ଅଛୁ। ଆସନ୍ତା ଦିନରେ ଯେତେବେଳେ କି ସରକାର ନିଷ୍ପତ୍ତି ନ ନେବେ, ଜୋରଦାର ଲଢେଇ ହବ, ଜୋରଦାର ଲଢେଇ। ଏମିତି ଲଢେଇ କେବେ ଆଶା କରିନଥିବେ। ମୋର ମନେ ଥିବ ଆପଣଙ୍କର ମନେ, ମୁଁ ମନେ ପକେଇ ଦଉଛି ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ଯେତେବେଳେ ଚିଫ୍ ହ୍ୱିପ୍ ଥିଲ, ମୁଁ ଚିଫ୍ ହ୍ୱିପ୍ ଥିଲି, ସେତିକି ବେଳେ ସ୍ଥାନୀୟ ନିଯୁକ୍ତି ପାଇଁ ତମେ କହୁଥିଲ, ମୁଁ କହୁଥିଲି। ଆଜି ତମେ ମୁଖ୍ୟମନ୍ତ୍ରୀ ହେଇଛ, ଆମେ ବିଦାୟ କରୁଛୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି
ଜିଲ୍ଲା ଭିତ୍ତିକ ଆମ ପିଲା ଆମର ଏଇଠି ଚାକିରି କରିବେ, ଆମ ପିଲାକୁ ପାଠ ପଢେଇବେ, ଆମ ଭାଷା ସଂସ୍କୃତି, ଆମର କଥାବାର୍ତ୍ତା, ପାଠ ପଢା ସହିତ ଓତପ୍ରୋତ ଭାବରେ ଆମ ପିଲା ଜଡିତ।
ଆପଣ ଲେଖା ହେଇଛି।
ଡି, ଗ୍ରୁପ ସି, ଗ୍ରୁପ ଡି ରେ ଯାହା ପୋଷ୍ଟ ବାହାରିବ, ଆମ ପିଲାମାନେ ପାଇବା ଦରକାର।
ଆଜିର
ଭାବରେ କାରଣ ତାଙ୍କର ଆହୁରି ଅଧିକ କରାଯିବ। ଯଦି ନ କରୁଛନ୍ତି, ଯଦି ନିଷ୍ପତ୍ତି ନଉନାହାନ୍ତି, ତାହେଲେ ଆମେ ଜୋରଦାର କରିବୁ।
ଆପଣ କୋଉଠି ବିଜେଡି
ଅଛନ୍ତି, ବିଜେଡି କୁଆଡେ ଗଲେ? ବିଜେଡି ଅଛନ୍ତି, ବିଜେଡି ରାଜ୍ୟ ଉପସଭାପତି ଅଛନ୍ତି।
ତ ବିଜେଡି
ସେତେବେଳେ ଭିତିରିଆ ସମର୍ଥନ ଦଉଥିଲେ, ସେତେବେଳେ ଭିତିରିଆ ଦଉଥିଲେ, ଏବେ ଓପନ ଦଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମାମଲା କୋର୍ଟରେ ଅଛି?
ମାମଲା କୋର୍ଟ ଫୋର୍ଟ କିଛି ନାହିଁ। ତମ ସେକ୍ରେଟାରୀ ବାଲା ଯାହା ଲେଖିବେ, ହାଇକୋର୍ଟ ବାଲା ଯଦି ଆମର ଡକୁମେଣ୍ଟ ପ୍ରୁଫ ଦିଆହେଇ ପାରିବନି, ଆମର ତ ସେଠି ପିଉନ ଚାକିରି କିଏ କରିନାହାନ୍ତି, ଡେପୁଟି ସେକ୍ରେଟାରୀ ତ ହେଇନାହାନ୍ତି। ଯାହା ତଳ ଆଡୁ ନିଷ୍ପତ୍ତି ନବ ହାଇକୋର୍ଟ ତା ବୁଝିବ। ଏମାନେ ହାଇକୋର୍ଟ ଏମାନେ ଦେଖିଲେନି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ବୋଲି ଲେଖିବା କଥା, ଡିଷ୍ଟ୍ରିକ୍ଟ କ୍ୟାଡର ବୋଲି ଲେଖିଲେନି। ମୁଁ ତା ଭିତରେ ମୁଁ ଅଛି, ମୁଁ ଜାଣିଛି, ବାରମ୍ବାର ମୁଁ ବି ଯାଇଛି କୋର୍ଟକୁ।
ତ ଏ କେସଟା କେତେବେଳେ
କେସଟା ସରକାର କରିବେ, ନୋଟିଫିକେସନ କରିବେ, ପାରିଲେ ହାଇକୋର୍ଟ ସହିତ ଆଲୋଚନା କରିବେ। ଆପଣଙ୍କର ଲ ଆଣ୍ଡ ସିଚୁଏସନ, ସରକାର ଯାହା ନିଷ୍ପତ୍ତି ଲ ଆଣ୍ଡ ସିଚୁଏସନ ହେଇପାରିବ କରିପାରିବେ ଏବଂ ତାକୁ ଆପଣ କ୍ୟାବିନେଟରେ ପକେଇ ପାରିବେ, ବିଧାନସଭାରେ ଆଇନ ଆଣିପାରିବେ। ଆମ ପିଲା ନିଯୁକ୍ତି ପାଇବେ, ଶିକ୍ଷାର ଢାଞ୍ଚାଟା ବଦଳିବ।
ବାହାରୁ ଆସିଲେ
ବାହାରୁ ଆସିଲେ ହେଇପାରିବନି, ହେଇପାରୁନି ତ ହେଇବ କଣ? ଆସିବେ 6 ମାସ, ତାପରେ ଓଡ଼ିଆରେ ପଳଉଛନ୍ତି। ଆସିଲେ ମାଇକିନା ସେଠି ଚାକିରି କରୁଛୁ ବୋଲି ଓଡ଼ିଆରେ ସେଇଟା ଏକା।
ତ ଏ ଆନ୍ଦୋଳନ ଜାରି ରହିବ।
ଏ ଆନ୍ଦୋଳନ ଜବରଦସ୍ତ ଜାରି ରହିବ। ଉଡା ଅଧିକ ନାହିଁ, ସାଟା ଫାଟା ନାହିଁ, ବିଜା ପଟା ପାଖି ହବ। ଡାକରା ଦେଇଛୁ, ବନ୍ଦ ଡାକରା। ଏଇଠି ବନ୍ଦ ଡାକରାରେ ଏଇଠି ସମ୍ପୂର୍ଣ୍ଣ ସକ୍ସେସଫୁଲ ଅଛୁ। ଆସନ୍ତା ଦିନରେ ଯେତେବେଳେ କି ସରକାର ନିଷ୍ପତ୍ତି ନ ନେବେ, ଜୋରଦାର ଲଢେଇ ହବ, ଜୋରଦାର ଲଢେଇ। ଏମିତି ଲଢେଇ କେବେ ଆଶା କରିନଥିବେ। ମୋର ମନେ ଥିବ ଆପଣଙ୍କର ମନେ, ମୁଁ ମନେ ପକେଇ ଦଉଛି ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ।